ଦେଖିଯିବୁ, ଟାୟାର ଫାଟିଯିବ। ଜାଣିଲୁ ନା?
ମୁଁ ଅଧା ବାଟ।
ହେଇଲୋ ହେଇଲୋ, ତ ହେଇଲୋ, ତ ଚକା ଘୁରୁଥିଲ, ଚକା ଘୁରୁଥିଲ। ହେଇଲୋ ହେଇଲୋ ହେଇଲୋ, ଉଲ୍ଟା ଘୁରିଲା, ଉଲ୍ଟା ଘୁରିଲା।
କହିଦେ ମାମୁକୁ।
ଦିଅ, କହିଦିଅ, କହିଦିଅ।
କହିଦେ ଟିକେ।
ହଁ। ବୁଲାଣ୍ଟି ବୁଲାଣ୍ଟି, ଏଇଠି ବୁଲା। ମା ଚଟୁ, ମା ଚଟୁ ପକେଇ ଏଇଠି ହ୍ୟାକ୍ସ ପକେଇ ଦେଇଛି। ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କୁ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆକ୍ଚୁଆଲି ରଜରେ ଆମର କିଛି ବି ହେଇଥିଲାନି, ମୋତେ ଚିକେନ୍ ଫିକେନ୍ ଆମେ କିଛି ବି ଖାଇନୁ ରଜରେ। ମାନେ ରଜଟା ପୁରା ଏମିତି ଶୁଖିଲା ଶୁଖିଲାରେ ପଳେଇଲା। ତ ଆଜି ମାମୁଁ, ମାଇଁ, ଦେଇ ବି ଆସିବେ, ଯିଏ ଯେଉଁ ମୋ ଦେଇ ଅଛନ୍ତି, ତ ସେ ସମସ୍ତେ ଆଜି ଆସିବେ ଆମ ଘରକୁ। ତ ଏବେ ଆମେ ମା ଆଉ ମୁଁ ଏବେ ଯିବା ଅଛି ମାର୍କେଟିଂ, ତ ଚିକେନ୍ ନେଇକି ଆସିବା। ଲକ୍ଷ୍ମୀ ତାର ତ ଖାଇଲାନି, କହିଲା ମୁଁ ରଜରେ ମୋର କ'ଣ ସଂକ୍ରାନ୍ତି, ପୂର୍ଣ୍ଣମୀ, ମାସନ୍ତ ତାର ସବୁ ମାନେ ସେଇ ମୁଁ ଭାବୁଛି ଦୁନିଆରେ ସେଇ ଗୋଟେ ମୋ ସ୍ତ୍ରୀ ଗୋଟେ ମାନେ ଦୁନିଆ ସାରା ବର୍ତ ମର୍ତ ତାର ସବୁ କିଛି ସେ ଏକଲା କରୁଛି।
ଶହେର ଗୋଟେ।
ଶହେରେ ମାନେ ଲକ୍ଷରେ, ମୁଁ ଭାବୁଛି ଲକ୍ଷରେ ମାନେ କୋଟି ପୁତ୍ରେ ଗୋଟେ ପାଇଛି ମୁଁ। ମାନେ ଶୁକ୍ରବାର ଖାଇବନି, ଗୁରୁବାର ଖାଇବନି, ସୋମବାର ଖାଇବନି, ମଙ୍ଗଳବାର ଖାଇବନି,
ମଙ୍ଗଳବାର ଖାଉଛୁ।
ଅମାବାସ୍ୟା ଖାଇବନି, ପୂର୍ଣ୍ଣମୀ ଖାଇବନି, ଆହୁରି କେତେ କ'ଣ ଅଛି।
ଆଉ ଅଛି ନା, ଆଉ ଅଛି ଖଇ ଯୋଉ କଣ କୁହନି, ବାହାଘର ଯୋଉ ଛାଡନ୍ତି।
ହଁ, ସେଇ ମାନେ ସେଇଆ, ଇଏ ସେଇଆ ସତ, ସିରିୟସଲି ମିଛ କହୁନି, ସତ କଥା ପରା କହୁଛି।
ଯଦି ସେ ଆଜି ନ ଖାଏ, ତେବେ ବି ଆମେ ଖାଇବା।
ହଁ, ଯଦି ତୁ ନ ଖାଇବୁ।
ମାଣ୍ଡି ବସେଇ ତାହେଲେ କହିଦବ, ମାଣ୍ଡି ବସେଇ।
ଆଜି ଦେଖୁନ, ଏଇ ସେପ୍ଟେ ପିଣ୍ଡେ ପୁରା ଦାନ୍ତ
ଫୁଡ଼ିଛି।
ମାଣ୍ଡି ଯଦି ନ ଖାଇବ ନା, ତାକୁ ଆଜି ମାଣ୍ଡି ବସେଇ ତାକୁ ପାଟିରେ ପୁରେଇଦିଅ।
ଫୁଡ଼ିଛି। ହଁ।
ତା କାମ ତା ବାର ସରିଯିବ।
ଗାଇସ୍, ଫାଇନାଲି ଆସି ଆମେ ଘରେ ପହଞ୍ଚିଯାଇଛୁ, ଚିକେନ୍ ନେଇ ଆସିଛୁ। ଦେଇ ତାର ଅଲରେଡ଼ି ଆସି ପହଞ୍ଚିଛି, ତ ଆପଣଙ୍କୁ ଦେଖାଉଛି। ଏ ଆସି ଆମର ଅଲରେଡ଼ି ତାର କାମ ଲାଗିଗଲାଣି। ସେ ଜାଣିଛି, କହୁଛି ଆସିଲା ପରେ ଭାଇ ତାର ଚିକେନ୍ ନେଇକି ଆସିବ। ଦେଖ, ଦେଇ ତାର ଆସି ତାର ଆଗକୁ ତାର କାମ ରେଡ଼ି ହେଇସାରିଲାଣି। ହଁ, ଗେଲି ଆମର ଆଜି ଡ୍ୟାନ୍ସ କରୁଛୁ, ମୁଁ ଦେଖାଉଛି। ଆମ ମାମା ଆମର ଆଇଲେ ଆମ ସହିତ। ଏ ସକାଳ ପୂର୍ବରୁ କିଛି ଖାଇ ନାହିଁ, ତା 2 ଘଣ୍ଟା ଖାଇଥାଏ, ଶୁଖିକି କାଠ ହେଇଗଲାଣି। ଦେଖି ଆମ ଲକ୍ଷ୍ମୀ ଆମର କ'ଣ କରୁଛନ୍ତି। ଲକ୍ଷ୍ମୀ ଆମର ଲାଗିଛି ଭାତ ବସେଇବ ଶୁଣିଆ। ତାକୁ ଟିକେ ମୋଟା ଦେଖାଉନ। ଗେଲୁମା, ଏ କିସ କରୁଥିଲ ଗେଲୁମା? ଦୋଳି ଝୁଲୁଛୁ? ଭାଇ ଭାଇ ଭାଇକି ଝୁଲଉଛୁ ନା ତୁ? ତୁ ତ ଶୁଖି କାଠ ହେଇଗଲୁଣି। ଗେଲୁମା, ଗେଲୁମା, ଏଠି କଣ? ଗେଲୁମା, ଏଠି କଣ, ଏଠି କଣ? ଗେଲୁମା, ହ୍ୟାଲୋ, ଟିକେ କଣ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହାଇ ଗେଲୁମାଟା ହାଇ କରୁନାହାନ୍ତି। ଗେଲୁମା, ହାଇ କରିଦିଅ, ହାଇ ହାଇ କରିଦିଅ। ହଁ, ଏଇଟା କରିଦିଅ, ହାଇ ହାଇ ଗାଇସ୍ କହିଦିଅ। ଏ ଗେଲୁମାଟା ସୁଧୁ କଥା ହଉନି। ତ ଆଜି ଆମର ଘରକୁ ଆସିଛନ୍ତି ମିସ୍ ମାମା। ତମେ ଏତେ ଖାଉଛ, ତମେ ଯାଉଛ କୁଆଡ଼େ? ହଁ? ଯା ଖାଉଛ, ଯାଉଛୁ କୋଉଠି? ହଁ, ପାର୍ଟି କଣ? ତମେ ଠାକୁର ଝିଅ, ତମେ ଭଗବାନ ଡାକୁଛ? ହେ ଭଗବାନ ତମକୁ କିସ ବର ଦେବେ? ହେ ଭଗବାନ, ଭଗବାନ କିସ କହିବେ, ବର ଦିଅ। ହେ ତ ଏଠାରେ ହବା ନାହିଁ ନା ଏଥର।
ପାମ୍ପ ଦେ, ପାମ୍ପ ଅଛି ନା?
ପାମ୍ପ ଏ ଆମର ପାମ୍ପ ଅଛି ନା? ଆମର ପାମ୍ପ ନାହିଁ ଲୋ, ଆମର ହାବା ଅଛି ନା। ଆମର ପାମ୍ପ ଅଛି ନା? ଆମର ହାବା ଅଛି ନା? ଏ କହୁଛି ପାମ୍ପ କିସ ଦେଇତେ କହୁଛି। ସାଇକେଲ ତା ସାଇକେଲ ନେଇକି ଆସିଛି ହେଲା, କହୁଛି ପାମ୍ପ ଦେ। ଆମର ପାମ୍ପ କେଉଁଠୁ ଆଇଲା?
ସେଇ ପଲଙ୍କ ତଳେ ସାଇଡ୍ ଥିବ।
ଆମର ପାମ୍ପ ଅଛି, ପାମ୍ପ ଅଛି ନା ହାବା? ହଁ, ତୁ କହୁଛୁ ପାମ୍ପ ଅଛି, ମୁଁ ତ ସେଇଟା କହୁଛି।
ହାବା କଣ? ହାବାଟା କୋଉଠୁ ଆସେ?
ପାମ୍ପଟା କେଉଁଠୁ ଆସିବ?
ହାବାଟାକୁ ହାବା କୁହନ୍ତି, ସେଟାକୁ କଣ କୁହନ୍ତି? ସେଟାକୁ ବି ହାବା କୁହନ୍ତି।
ସେଟା ପାମ୍ପ ଦେବ। ହଁ।
ହାବା ତ ଦେଖାଯାଏ।
ତ ମାମା ଆମର ଶୁଣିଆ ସାଇକେଲରେ ପାମ୍ପ ଦେବେ। ଚାଲନ୍ତୁ ଦେଖିବା ମାମା ଆମର କେମିତି ପାମ୍ପ ଦଉଛନ୍ତି ସାଇକେଲରେ। ଉଫ୍, ହଁ, ତମ ସାଇକେଲ ବାପ, ଇଏ ମିସ୍ ଇଣ୍ଡିଆ ସାଇକେଲ ନା ତମର? ଉଡ଼ି ଉଠ ତମେ ଆଉ ପୁରା। ଏଟା ହଉଛି ପାରା, ତୁ ହଉଛି ପରି, ବସିକି ତ ପୁରା ଉଡ଼ିଯିବ ଆଉ। ଭେଲ୍ଟି ବି ଖୋଲି ପାରୁନା। ଛି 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 ଛି। ଏଇ ଧରଲ, ଧର ମା, ଧର ଯାଇ ଟିକେ ତାର। ହଁ ନା, ପୁଣି ସିଏ ପୁଣି ଉଡ଼ିଯିବ। ହେଲେ ଦେଖିବା, ମାମା ଆମର ଆଜି ପାମ୍ପ ଦେବେ। ଓ ଦେଖ, ରହିଥା ରହିଥା। ହଁ ବାପ, ଚାଇନା ପମ୍ପ ଏଇ ସାଇଁ ସାଇଁ। ଉଫ୍, ହଁ, ଯେତେ ଆଜି ଦେହରେ ଅଛି ପୁଣି ଅଧା ପଳେଇବ ତା ଭିତରୁ ବାହାରିକି ଟାୟାର ଭିତରେ ପଳେଇବ। ହଁ, ଚାଲିଛି। ହଁ, ଗୁଟଳେ ଏଲୋ ଗୁଟଳେ, ତମ ଏ ନାଜ ଗୋଟେ, ଓ ମାନିବାକୁ ପଡ଼ିବ। ଗୁଟଳେ ଗୁଟଳେ, ତମ ନାଜ ଖାଲି ତ ଝରି ପଡୁଛି।
ତ ମାମାଙ୍କର ସାଇକେଲ ହାବା ଦିଆ ହେଇଗଲା।
ଖୋଲିବାର।
ହେଁ?
ସାଇକେଲ ଦୋକାନ।
ତୁ ସାଇକେଲ ଦୋକାନ ଏଠୁ ଖୋଲା ନା? ତୁ ମୋ ଚପଲ ନେଇକି ଆଇଥିଲ? ଧ ତା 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 ଧଲ। ଆମ ମାଉକୁ ବି ଦେଖାଯାଉନି। ହଁ, ହେ ହେଇନି ଭଲସେ ତ। ହଁ, ହେଇନ ତ। ଓହ ବାପ, ମାମା, ତୁ କିସ ଗୋଟେ ଦଉଥିଲ? ତୁ କିସ ଦଉଛୁ? ତୁ ପାପ ଦଉଛି। ଓ ହଁ, ହେଇଛି, ହେଇଛି, ହେଇଛି। ହଁ, ହେଇଗଲା। ଆଉ ଟିକେ ଦେଲ ତୋ ସାଇକେଲ ଭର୍ତ୍ତି ହେଇନି। ଗେଲୁ ମା, ତୁ ଦୋଳି ଝୁଲୁଛୁ ଆଉ ମୁଁ ଏତେ ଲାଖିଥିନି ସାତ ଶୁଭିଲାନି। ଏଁ, ତେ ହାଇ କରିଦଉନ ଏବେ। ଏବେ ଟିକେ ହାଇ କରିଦେଲ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହାଇ କହ। ସମସ୍ତେ ସବସ୍କ୍ରାଇବ କରିବ କହ। କହ, ସମସ୍ତେ ସବସ୍କ୍ରାଇବ କରିବ। କହିଦିଅ, କହିଦିଅ। ହଁ, କହିଦିଅ। ଗେଲୁଆ, କହିଦେଲ, ସମସ୍ତେ ସବସ୍କ୍ରାଇବ କରିବ କହୁନ।
କହନା, ଝୁଲିବେନି, କହ।
ହଁ, କହିଦିଅ। ସେ ନାଜ କରୁଛି ଆମ ଗେଲୁ। ଦେଖିଯିବୁ, ଟାୟାର ଫାଟିଯିବ। ହେଲା ନା?
କାଳ କଟେଇଲା, ମୁଁ ଅଧା ବାଟ।
ହେଇଲୋ, ହେଇଲୋ, ତ ହେଇଲୋ, ତ ଚକା ଘୁରୁଥିଲ, ଚକା ଘୁରୁଥିଲ। ହେଇଲୋ, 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 ଉଲ୍ଟା ଘୁରିଲା, ଉଲ୍ଟା ଘୁରିଲା। ଗାଇସ୍, ମେଘ ପବନ ଭାରି ଜୋର ଷ୍ଟାର୍ଟ ହେଇଛି ଦେଖ। ମାନେ ରଜ ପରେ ପରେ ଯାଇ ବର୍ଷା ଷ୍ଟାର୍ଟ। ରଜ ବେଳକୁ କିଛି ହେଲାନି, କିନ୍ତୁ ରଜ ପରେ ଷ୍ଟାର୍ଟ ହେଲା ବର୍ଷା। ମାନେ ପ୍ରବଳ ପ୍ରବଳ ଜୋର। ଆଜି କେତେ ଜୋର ବର୍ଷା ହଉଛି। ତ ଆମ ଚଢ଼େଇ ଦେଖ, ଚଢ଼େଇ ଯେଉଁ ଥିଲା ବର୍ଷା ଦେଇ ତା ମା କେରେ ବସି। ତ ଇଏ ଆମର ହଉଛନ୍ତି ମୁନା, ମିସ୍ ମୁନା। ତ ଆଜି ଆମ ଦେଇ ଦେଖ, ଆଜି ଦେଇ ହାତରେ ଆଜି ଚିକେନ ଆଜି ଖିଆ ହବ। ଦେଖିଆ ଦେଇ ଆମର କେମିତି ନାଚୁଛନ୍ତି।
ଦେଇ ପୁରା ବଡ ରୋଷେଇଆଟା ବସୁଛନ୍ତି ନା, ଚେୟାର ପକେଇ।
ଆଉ ପୁରା ପ୍ରଫେସନାଲ ରୋଷିଆ, କଲିକତା ରୋଷିଆ ଦେଇ। ଗେଲୁ ମା, ତୁ ଚିକେନ ଖାଇବୁ ନା?
ଆଉ ଇଏ ଚୁଲି କି ତଳେ ବସିଲା ବେଳକୁ ଦେଖାଉନି।
ଦେଖାଉନି।
ଦେଖୁନ, ବସିଲା ବେଳକୁ ଚୁଲି ସହିତ ଆମେ ହାଇଟ୍ ହେଇଯାଉଛୁ, ଦେଖାଯାଉଛି ନାହିଁ।
ତୋ ପାଇଁ ଏଇଟା ଅଣା ହେଲା ପରା।
ଗୋଟେ ହେଲାଣି ବୋଧେ, ଦୋକାନ ବନ୍ଦ କରିଦେଲେ।
ତ ମା ଆମର ଏପଟରେ ମସଲା ବାଟୁଛନ୍ତି। ଲାଇନ୍ ହେଇ ଆମର ଆସିକି ପହଞ୍ଚିଛନ୍ତି ଆମ ଗହଣରେ। ବିକର କିଛି କୁହନ୍ତୁ।
କିସ କହିବି?
ଆଉ କିଛି କହିବୁ ନା ଆଉ? ହାଁ?
ଆପଣ କେତେ ଖୁସି?
ଆପଣ କେତେ ଖୁସି ଅଛନ୍ତି? ଆଜି ଝିଅ ଘରୁ ଆସିଛନ୍ତି, ଆଜି ମାଂସ ଖାଇବେ।
ମାଂସ ଖାଲି ମୁଣ୍ଡା ମୁଣ୍ଡା ଖାଇବି ମୁଁ ଆଉ।
ମୁଣ୍ଡା ମୁଣ୍ଡା।
ଆଜି ଯିଏ ଘରକୁ ଅଛି ସେ ମାଂସ ହିଁ ଖାଇବ।
ହଁ।
ତମେ ମାଂସ ଖାଇକି ତମକୁ ଆଜି ଛାଡ଼ିବିନି।
ମାଂସ ଆଜି ତୁ ଖାଇବୁ।
ଆଜି ମୁଁ ଆଇଙ୍କୁ ମାଂସ ଖୁଆଇବି।
ଖୁଆ ହବ।
ଗୋଟେ leg piece ଖାଇବା, ହଁ, ଯିଏ
ହଁ, ମାଂସ ଏଠି ମାଂସ ହେଇଛି। ତ ଦେଇର ରେସିପି ପୁରା ରେଡି ହେଇଗଲାଣି। ଆଳୁ ମାଳୁ ପୁରା ଭାଜିକି ଦେଇବା ରେଡି କରିସାରିଲାଣି। ଏକଡ଼ ମସଲା କଷା ଚାଲିଛି। ଆମ ସାଧବାଣୀ ଆଜି ଖାଇବେ ମାଂସ ତରକାରୀ, ପୁରା ଲେଗ ପିସ୍ ଫଡ଼ିଆ ଏରଙ୍କ ଏରଙ୍କ।
ଖାସ୍ ଯୋଉ ଆଇଙ୍କ ପାଇଁ ଖାଲି।
ଖାଲି ଖାଲି ଆଜି ଆଇଙ୍କ ପାଇଁ ଖାଲି ଚିକେନଟା ହେଇଛି। ବେଶ କହୁଛି ମୁଁ କଣ ଦେଖିଲା, ଆଇ ନ ଖାଇନେ ଯା।
ଖାଇବେ ତ।
ତା ନାଁରେ ହେଇଥିବ।
ଆଇ ମାଂସ ଖାଏନି, ଖାଲି କଣ୍ଟା ଖାଇବ।
ମୁଁ କଣ୍ଟା ଦେମି।
ଆଇ ନା, ଠିକ ନା?
ସେ କିଛି ନ ଖାଆନ୍ତୁ, ମାଂସ ନ ଖାଆନ୍ତୁ, କଣ୍ଟା ଖାଇଦେବେ, ଲେଗ ପିସ୍ ଗୋଟେ ଖାଇଦେବେ। ତମେ ବେଳରୁ ଖାଅନି I?
I ମୁଟେ ଖାଏନି, ଆଇ ପୁରା ଶୁଦ୍ଧ ଲୋକ।
ଖାଲି ଉଲାଉଥିଲେ ମୁଁ ଦେଖିଥିଲି।
ଖାଲି ସେ ମାଂସ ଖାଏନି, ଖାଲି ମାଛ ଖାଲି ଶୁଙ୍ଘି ଦିଏ। ହଁ ନା ଆଇ, ଠିକ ନା?
ମାଛ ଯେ କିଏ ମାଛ, ତମେ ତ ଭଲ ଭଲ ଖାଉଛ।
ସେ ଖାଲି ଚୁନା ମାଛ ଖାଆନ୍ତି। ଆଇଙ୍କର ବେଶୀ ଟିକେ ଫେଭରେଟ ଚୁନା ମାଛ।
ଶୁଙ୍ଘି ଦିଅ। ତ ମା ଆମର ମାଂସ ନେଇକି ଆସିସାରିଲେଣି।
ପ୍ରକୃତରେ ମାନେ ରୁଷିଆ କିଏ?
ରୁଷିଆ କିଏ ମୁଁ ଜାଣିନି। ମା ଆଜି ମା ଝିଅ ଦି ଜଣ ଲାଗିଯାଇଛନ୍ତି ପୁରା ରୋଷେଇ କରିବା।
ଜଣେ ଆସିଷ୍ଟାଣ୍ଟ, ଜଣେ ରୁଷିଆ।
ରୁଷିଆ।
ଆଜି ରୁଷିଆ କିନ୍ତୁ ଦେଇ ଅଛି। ମୁଁ ଅଛି। ଏଇ କଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆମ ଦେଇ।
କେବଳ କିଛି ନାହିଁ, ତୋ କାମ ତ ସେଇଟା ଜିନିଷ କରୁଛୁ ନା।
ମୋ କାମ ନା, ଠିକ ଠିକ। ଏଇଠି ପଳା, ଏଇଠି ପଳା।
ତ ମାମୁଁ ଆମର ଆଗୁତୁରା ଖାଇସାରିଲେଣି। ମାମୁଁ କି ତମେ ଆଗୁତୁରା ଖାଇସାରିଲଣି? ହାଁ?
ନା ନା, ବାପାଜୀର।
ମାମୁଁ ତ ଖାଇସାରିଲେଣି ଆଗୁତୁରା। ଏ ସବୁ ଲାଇନରେ ସବୁ ବଇଛନ୍ତି।
ଆଜ୍ଞା।
ଗେଲୁ ମା, ତମେ ଭାତ ଖାଉଛ ନା? ଗେଲ, ମତେ ଦଉନ, ଟିକେ ଖୋଇଦିଅନ ଟିକେ, ମତେ ଟିକେ ଖୋଇଦଉନ। ଗେଲୁ ମା, ଗେଲୁ, ମତେ ଟିକେ ଖୋଇଦେଲ। ଗେଲ, ମତେ ଦେଲ, ମତେ ଦେଲ, ମତେ ଦେ, ମତେ। ଆଉ ମାମୁଁ ଦବନି? ଗେଲୁ ମା, ମାମୁଁ ଦବନି? ଏଇ ଲୋ, ଦେ ଲୋ।
ଖୋଇଦେ ମାମୁକୁ।
ଦିଅ, ଖୋଇଦିଅ।
ଖୋଇଦେ।
ଖୋଇଦିଅ।
ଖୋଇଦେ ଟିକେ।
ହଁ, ଦେଖିଆ, ହଁ। ଖୋଇଦବ, ଆମେ ଗଲେ ଖୋଇଦବ, ମୁଁ ନେଇକି ଯାଉଛି। ହେଇଲୋ, ଏ ଗେଲୁ ମା, କେତେ ଖାଉଛୁ? ଆଉ ଆଣିବିନି, ଆଉ ନେଇକି ଆସିବିନି। ଆଳୁ ଖୋଇଦିଅ ମତେ, ଆଳୁ ଦଉନ, ଆଳୁ ଦଉନ, ଆଳୁ ଦଉନ, ଆଉ ଦଉନ।
ଅଛି।
ଦେଲ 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 ଦେଲ, ଦବୁ ନା ଏଥର ଦବୁ ନା? ଆଁ କରୁଛି ପରା, ଆଁ କରୁଛି ଲୋ। ଏଇ ଲୋ ଗେଲୁ ମା, ହେ ମୁଁ ଆଉ କଥା ହେବି ତମ ସହିତ। ଗେଲୁ ମା, ଆଳୁ ଖାଇଦେନୁ, ଆଳୁ ଖାଇଦେନୁ, ଆଳୁ ଖାଇଦିଅ। ସାର୍ ଖାଇ ଚାଲିଛି, ମୁଟେ ଅନଉନି ଲୋ। ସୁନାଟା ସୁନାଟା, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇକି ମୋଟା। ତ ଦେଇ ଆମର ଏପଟରେ ଆମ୍ବ କାଟୁଛନ୍ତି। ଗୋଟେ ଆମ୍ବ ସମସ୍ତଙ୍କୁ ଦିଆହବ, ଖଣ୍ଡେ ଖଣ୍ଡେ। ହଁ, ଆଉ ସମସ୍ତଙ୍କୁ ଟିକେ ଟିକେ। ମାଇଁ ଆସିବ ନା ମୁହଁ ନୁଚେଇ ମାଇଁ ଟିକେ ମୁହଁଟା ଦେଖନ୍ତୁ। ହଁ, ମାଇଁ ଟିକେ ମୁହଁଟା ଦେଖନ୍ତୁ। ମାଇଁ, ଏ ସାଧବାଣୀ, ତୋ ବୋଉ କାଇଁ ମୁହଁ ନୁଚୁଥିଲ? ମାଇର ମୁହଁରେ ଆକ୍ଚୁଆଲି ଝିଟି ପିଟି ମୁତି ଦେଇଥିଲା ତ, ସେଠି ଚିହ୍ନ ହେଇଯାଏନି ଗୋଟେ, ସେମିତି ହେଇଛି ମାଇଁ ମୁହଁରେ। ସେଥିପାଇଁ ମାଇଁ ମୁହଁ ଦେଖୁନାହାନ୍ତି। ଆଉ ମୁହଁ ଦେଖୁନାହାନ୍ତି ମାନେ ଝିଟି ପିଟି ମୁତି ଦେଲେ। ହଁ, ସେଇ ଘା ହେଇଛି ମାଇଙ୍କ ମୁହଁରେ, ତ ମାଇଁ ସେଥିପାଇଁ ମୁହଁ ଦେଖୁନାହାନ୍ତି, ଲାଜରେ ବୁଡ଼ି ମରୁଛନ୍ତି।
ଘା ହେଇଛି।
ଆଉ ଆଣ୍ଠିଏ ପାରିଲେ ପିଲାମାନଙ୍କୁ ଆମ୍ବ ନାଁରେ ପ୍ରସାଦ ଟିକେ ଟିକେ ମିଳିଛି। ଆଉ ଆଚ୍ଛା, ସେ ପୁରା ଭଲ ସେ ଚାଟି ଚାଟି ଖାଇବ ହେଲା, ଟିକେ ଛାଡ଼ିବନି। ଆଳୁରେ ଲୁଣ ପକେଇଥିଲେ ତାପରେ। ଲକ୍ଷ୍ମୀ ଆମର ଶୋଇକି ଉଠିକି ଝାଡ଼ୁ କରିବା ଲାଗିଛନ୍ତି। ଆଉ ନିଦ ମାନେ ଦିପରେ ଶୋଇଛୁ ନା ଆଜି ମେଞ୍ଚେ ଖଣ୍ଡରୁ? ଆଜି ଏତେ ଖଣ୍ଡ ଶୋଇଥିବୁ ପୁଣି ମେଞ୍ଚେ ଶୋଇଛୁ ନା କମ ଶୋଇଥିଲୁ? ବାପ, ମୁହଁ କିସ ମୋଡୁଥିଲ? କିସ ମା ମୁହଁ ମୋଡୁଥିଲ?
ତାଙ୍କୁ ବେଲା କଟକୁ ଦେଖିଲ ନା, ଗଞ୍ଜା କଟ।
ଏଇ ଗଞ୍ଜା କଟ ଏଟା।
କି ଚୁଟି କାଟିବା?
ଏଟା ଗୋଟେ ନୂଆ ଷ୍ଟାଇଲ କଟ୍। ହଁ, ଆଲା ଜଲଦି ଦେଖ। ଝାପୁରି ତୋର ଚୁଟି ଏଇରା ହେଇଛି କାଲ? ନା, ନାଲିଆ ହେଇଛି।
ଫେର ନାଲିଆ ହେଇଗଲା।
ନାଲିଆ ହେଲାଣି।
ଯେ ମଝିରେ କଳା ପଡିଯାଇଥିଲା, ଫେର ନାଲିଆ ହେଇଗଲା।
ହଁ, ଏ ଗାଧଉ ନାହିଁ, ଅଗାଧୁଆଣି।
ପଚାର ନ କର।
ହେ
ରାତି ପାଇଲେ ଗାଧଉଛି ସେ।
ରାଜୁ ପଚାରିଲେ ଗାଧଉଛି।
ରାଜୁ ଦେ ଦେ, ନାନା ଗାଧଉଛି ନା? ହେ।
ତୁ ଗାଧଉଛୁ ନା?
ମନା କର।
ସାବୁନ ନଜାନି।
ମନା କର, ମନା କର। ଗାଧଉନ ନା? ହଁ, ଗାଧଉନ ନା? ଏ ଗାଧଉନ ନା? ମନା କର। ଗାଧଉନ ନା? ଗାଧଉନ ନା? ହଁ, ଦେ। ତୁ ଗାଧଉନୁ ବା, ମାମୁଁ ରାଜୁ ମନା କରୁଛି।
ବାବୁ ଖାଇବେନି?
ଚାଲେ ଚାଲେ, ବୁଢୀ ଅଛି ନିଅ। ପତ୍ର ବୁଢୀ ଆଉ ଟିକେ ଦିଅ ମାମୁକୁ ତାହେଲେ।
ମୁଁ ତ କଳା ଚା ପିଇବି।
ହଁ, ନାଲିଆ ଚା, ଧୁବଲା ଚା, ଧୁବଲା ଖାଇଲେ ଏସିଡ୍ ହଉଛି।
ହଁ।
ଧୁବଲା ଚା ଖାଇଲେ ଏସିଡ୍ ହଉଛି, ନାଲିଆ। କିସ?
ଏ ବାତରୁ କହୁଛି ଲୋ ତୋତେ।
କଣ କହ?
ବାତ ବାହାରେ ନା।
କିଛି ଖାଇବି।
କିଛି ଖାଇବେନି।
ଆଉ ବନ୍ଦ କର, ବନ୍ଦ କର।
ଏବେ ଏଇଠି ଭୂତ ଆସିବ, ଉଠେଇ ନବ ଲୋ ମାଉ ତତେ ଏଇଠି ଆଗରେ, ଯା ଯା।
ଗଣ୍ଡି ଆସିବ।
ଗଣ୍ଡି।
ଗଣ୍ଡି ଗଣ୍ଡି।
ଭୂତର ଗଣ୍ଡି ଆସିବ।
ଭୂତର ଗଣ୍ଡି ଥାଏ।
ହଁ, ତା ମୁଣ୍ଡ ଥାଏ ନା, ଗଣ୍ଡି ଯୋଉ ବୁଲେ ନା ସେ।
ତା ମୁଣ୍ଡ ରୁହେନି ଗଣ୍ଡି, ଆଗରୁ ବୁଲୁଥିଲା ନା ଗୋଟେ।
ହଁ, ସେଇ ସେଇ।
କହୁଥିଲେ ସମସ୍ତେ।
ସେଇ ସେଇ।
ସେଇ ବୁଲୁଛି।
ସଞ୍ଜବାଦ ନା?
ହୁଁ, ସେ ଯାଉ, ଯା ଯା ଯା, ପଳା ପଳା।
ଚା ପିଇ ଦେଇଛି ଭାଇ, ଛାଡ଼ି ଛାଡ଼ି।
ଏ ନା, ସେ ଯିବ ତାର ଏକଲା।
ଅଧ ବାଟ ପଳେଇ ଆସ।
ନା ନା।
ଚାଲ ଚାଲ।
ରାଜୁ ଆମର ଚାଷ ଯିବ।
ରାଜୁ ଚୁଟି କଟା।
ରାଜୁ, କି ଚୁଟି ତମର ଦେଖ କାଟିଛ? ହଁ ରାଜୁ, ଏଟା କି କି ଗୋଟେ?
ପକେଇଥିଲା
ମୋ ଚଟୁ ପକେଇକି ବେଲା ବୁଲେଇ ଦେଇଛି।
ମାଉ ମାଉ, ଚଟୁ କିଏ ତାର ପକେଇଥିଲା?
ମୁଁ ଜାଣିଛି ନା।
ଛଅ କିଏ କଥା ଜାଣିଛୁ ନା?
ସବୁ ଲିପା
ହଁ।
ତା ନାଁ କିସ?
ଏ ଦେ ବୁଲାଣ୍ଟି ବୁଲାଣ୍ଟି, ଏଇଠି ବୁଲା। ମା ଚଟୁ, ମା ଚଟୁ ପକେଇ ଏଇଠି ହ୍ୟାକ୍ସ ପକେଇ ଦେଇଛି।
ଯୋଉ କାଟନ୍ତି ନା?
ଓ, ହ୍ୟାକ୍ସ ଗାର ଦେଇଛି।
ଗାର ଦେଇଛି।
ଠିକ ଠିକ ଠିକ।
କଇରା ପଡ଼ିଗଲାଣି।
ହଁ, ଏ ଚୁଟି।
ତେଲ।
କିସ କରୁଛୁ?
କରୁ।
ତୁ ଏବେ କରୁଛୁ?
କାଇଁ, ମୁଁ ତ ଭିଡ଼ିଓ କରୁନି।
ଏପଟେ ଆସି ଦେଖୁ।
ଦେଖୁନ, ଚାଲେ। ହଁ, ଚାଲେ। ହଁ।
ସେ ନାଇଁ ନା।
କି ଚାଲ ବା ବିଛୁଆଦି ହେଲୋ, ବିଛୁଆଦି ଲାଗିছিল ୱାଓ ଓ ଓ ଲୋ ଓ।
ମା ମୋବାଇଲ।
ଏ କାଳୀ ଦୁର୍ଗା କାଳୀ, ଏ କାଳୀ, ଏ ମା, ଏ ମା ଲୋ ମା ମା। ପଳେଇଲା। ତୁ ସେ ଯାଉ ଯାଉ, ସେ ଯାଉ ଯାଉ, ତୁ ବ୍ୟସ୍ତ ନା। ସେ ଆଗରୁ ଭୂତ ଯୋଉ ଖଣ୍ଡିଆ ଭୂତ ଏଇଠି ଅଛି, ପୁତା ହେଲା ସେଦିନ। ହଉ, ତୁ ଯା ଯା, ହଁ ସେ ଯାଉ।